ମାଛିମାନଙ୍କ ସ୍ୱଭାବ। ରାମକୃଷ୍ଣ ପରମହଂସ କହୁଥିଲେ, ଦୁଇ ପ୍ରକାରର ମାଛି ଦେଖାଯାଆନ୍ତି। ଗୋଟିଏ ପ୍ରକାର ମାଛି ମହୁମାଛି, ସେମାନେ ମହୁ ବ୍ୟତୀତ ଅନ୍ୟ କିଛି ଖାଆନ୍ତି ନାହିଁ। ଅନ୍ୟ ପ୍ରକାର ମାଛି ସାଧାରଣ ମାଛି, ସେମାନେ ମହୁ ଉପରେ ବସନ୍ତି। ଏହା ବ୍ୟତୀତ ଯଦି ପଚା କ୍ଷତ ଦେଖାଯାଏ, ତେବେ ମହୁ ଛାଡ଼ି ସେହି କ୍ଷତ ଉପରେ ବସନ୍ତି। ଏମିତି ଦୁଇ ପ୍ରକାର ସ୍ୱଭାବଯୁକ୍ତ ମନୁଷ୍ୟ ଦେଖାଯାଆନ୍ତି। ଏକ ପ୍ରକାର ଲୋକ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ପୋଷଣ କରନ୍ତି ଏବଂ ଈଶ୍ୱରଙ୍କ ବିଷୟରେ ଆଲୋଚନା ବ୍ୟତୀତ ଅନ୍ୟ କୌଣସି କଥାରେ କହନ୍ତି ନାହିଁ। ଅନ୍ୟ ପ୍ରକାର ମନୁଷ୍ୟ ସଂସାରରେ ଆସକ୍ତ। ଈଶ୍ୱରଙ୍କ ବିଷୟରେ ଆଲୋଚନା ହେଉଥିବା ସମୟରେ ଯଦି ସଂସାର ବିଷୟରେ କଥା ପଡ଼େ, ତେବେ ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଆଲୋଚନାକୁ ଛାଡ଼ି ସେଥିରେ ମାତିଯାଆନ୍ତି। ପତନ ଏକ ସହଜ ଗତିକ୍ରମ, ମାତ୍ର ଉତ୍ଥାନ ଏକ ପରାକ୍ରମ ଅଟେ। ଅଚେତନ ମନର ପାଶବିକ ପ୍ରବୃତ୍ତି ବାରମ୍ବାର ମନୁଷ୍ୟକୁ ଟାଣିନେଇ ବିଷୟାସକ୍ତ ହେବା ପାଇଁ ପ୍ରବୃତ୍ତ କରେ। ମନୁଷ୍ୟ କି ଉପାୟରେ ମନ ଉପରେ ଅଙ୍କୁଶ ପ୍ରୟୋଗ କରିପାରେ ଏବଂ ପ୍ରାପ୍ତ ସାମର୍ଥ୍ୟର ସଦୁପଯୋଗ କରିପାରେ, ତାହା କେବଳ ମନୁଷ୍ୟ ଉପରେ ହିଁ ନିର୍ଭର କରେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।